ଦ୍ୱାରକାଧୀଶ, ଏ ସେନାପତି ଆଉ କେତେ ପାପ କରିବ ଯେ ତାର ପାପର କଳସ ପୂର୍ଣ୍ଣ ହବ?
ଦୁଇଟି, ମାତ୍ର ଦୁଇଟି ପାପ ଆଉ ବାକି ଅଛି।
ସୈନିକ, ବନ୍ଦୀ କରିଦିଆକୁ।
ଆରେ ଆରେ ଭାଇ, କିନ୍ତୁ କାହିଁକି? ମୋର ଅପରାଧ କଣ?
ଛାଡ଼ି ଦିଅନ୍ତୁ ୟାଙ୍କୁ, ଛାଡ଼ି ଦିଅନ୍ତୁ, ଗୋଡ଼ ଧରୁଛି ମୁଁ ଆପଣଙ୍କର। କଣ ଅପରାଧ କରିଛନ୍ତି ମୋ ସ୍ୱାମୀ? କାହିଁକି ବନ୍ଦୀ କରୁଛନ୍ତି ଆପଣ ତାଙ୍କୁ?
ଅପରାଧ? ଭଗବାନ ବାସୁଦେବ ପୌଣ୍ଡ୍ରକଙ୍କର ରାଜ୍ୟରେ ତୋର ଶିଳ୍ପୀକାର ସ୍ୱାମୀ ଅନ୍ୟ କାର ମୂର୍ତ୍ତି ଗଢୁଛି। ୟାର ଅପରାଧର ଦଣ୍ଡ ତ ମୁଁ ୟାକୁ ସର୍ବଦା ପାଇଁ ମୋ ବନ୍ଦୀ ଗୃହର ସବୁଠାରୁ ଅନ୍ଧକାର କୋଠରୀରେ ରଖିକି ଦେବି। ନେଇ ଚାଲ ୟାକୁ।
ବାସ୍, ଏହା ସେନାପତିର ସେହି ଶେଷ ଅପରାଧ ଯାହା ତାର ଭାଗ୍ୟର ଚକ୍ରକୁ ଏବେ ବିପରୀତ ଦିଗକୁ ନେଇଯାଇପାରିବ। ତାକୁ ତାର ପାପର ଦଣ୍ଡ ମିଳିବାର ସମୟ ଆସିଯାଇଛି ଦେବୀ।
कृष्ण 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 कृष्ण, अर्ज मेरी सुन ले जरा प्रेम।
ଶେଷରେ ପଡ଼ିଗଲୁ ମୋ ହାତରେ ତୁ। ନା, ଆଉ ବଞ୍ଚି ପାରିବୁନି ତୁ। ତତେ ମହାରାଜ କ୍ଷମା କରିଥିଲେ, କିନ୍ତୁ ମୁଁ ନୁହେଁ। ମୋ ଦଣ୍ଡ ତ ତୁ ଅବଶ୍ୟ ପାଇବୁ। କାଲି ପ୍ରାତଃର ପ୍ରଥମ କିରଣ ତୋ ଜୀବନରେ ଅନ୍ଧକାର ଆଣିଦେବ। କାଲି ତତେ ମୁଁ ମୃତ୍ୟୁ ଦଣ୍ଡ ଦେବି।
ନାଇଁ ନାଇଁ,
ଏବେ ଏହି ଲୋକରେ ଏହି ସେନାପତିର ସମୟ ସମାପ୍ତ ହୋଇଗଲା।
ଚାଲ।
ପ୍ରଭୁ, ମୁଁ ତ ଏଇ କଥା ବୁଝିପାରୁନାହିଁ ଯେ ଏଠି ବସି ରହି ଆପଣ କିପରି ସେ ଦୁଷ୍ଟ ସେନାପତିକୁ ତା କର୍ମର ଦଣ୍ଡ ଦେବେ। ଆପଣ ସେ ଦୁଷ୍ଟ ପୌଣ୍ଡ୍ରକର ସବୁଠାରୁ ଶକ୍ତିଶାଳୀ ଏବଂ ବିଶ୍ୱାସଯୋଗ୍ୟ ସାଥୀ। ପ୍ରଭୁ, ସିଏ ସ୍ୱୟଂ ତାର ଅନ୍ତ କିପରି କରିପାରିବ? ପ୍ରଭୁ, ଆପଣ।
ମୁରଲୀ,
ତୁମେ ମାନେ ଏଠି କଣ କରୁଛ? କଣ ଦରକାର ତୁମର?
ହେ ପ୍ରହରୀ, ଥରଟେ ମାତ୍ର ମୋତେ ସେନାପତିଙ୍କ ଆଗରେ ନିବେଦନ କରିବାକୁ ଦିଅ ଯେ ସିଏ ମୋତେ ମୋର କ୍ଷେତ ଫେରାଇ ଦେବେ, ଅନ୍ୟଥା ମୁଁ ଏବଂ ମୋର ପରିବାର କ୍ଷୁଧାରେ ମରିଯିବୁ।
ତୁମେ ଏଠାରେ ବସି ଏଇ ଦାସର ମନୋରଞ୍ଜନ କାହିଁକି କରୁଛ?
ସେନାପତି, ଆପଣ ନିଜର ସୀମାକୁ ଉଲ୍ଲଂଘନ କରୁଛନ୍ତି। କଦାଚିତ ଆପଣ ଏହା ଭୁଲି ଯାଉଛନ୍ତି ଯେ ମୁଁ ଆପଣଙ୍କ ମହାରାଜାଙ୍କର ଗୁରୁ। ମୁଁ କିଛି ମଧ୍ୟ କରିପାରିବି, କେଉଁଠାକୁ ମଧ୍ୟ ଯିବା ଆସିବା କରିପାରିବି, ଆଉ ଆପଣ ମୋତେ ଅଟକାଇ ପାରିବେ ନାହିଁ। ସେମିତିରେ ଭାରି କ୍ରୋଧିତ ଜଣାପଡୁଛନ୍ତି ଆପଣ ମତେ। ଆପଣ ମଧ୍ୟ ଗୋଟେ କାମ କରନ୍ତୁ, ଆପଣ ବି ମୁରଲୀ ବଜାଇବା ପ୍ରାରମ୍ଭ କରିଦିଅନ୍ତୁ। ମୁରଲୀ ବାଦନ ଆପଣଙ୍କ ଭିତରେ ଥିବା କ୍ରୋଧକୁ ସମାପ୍ତ କରିଦେବ।
ମୁରଲୀ, ତୁମେ ତୁମର ଏଇ ଖେଳ ଆମ ରାଜନଙ୍କ ସହିତ ହିଁ ଖେଳ, ମୋ ସହିତ ନୁହେଁ। ଆଉ ଏମିତିରେ ବି ମୁଁ ଖେଳ ସମାପ୍ତ କରି ଜାଣିଛି। ତୁମକୁ କହିଦଉଛି ମୁଁ, ଅତି ଶୀଘ୍ର ତୁମର ମଧ୍ୟ ଖେଳ ସମାପ୍ତ ହେବ।
ସେନାପତି ମହାଶୟ, ଗ୍ରାମବାସୀ ଆପଣଙ୍କୁ ଭେଟ କରିବାକୁ ଚାହୁଁଛନ୍ତି।
ଯାଇ କହିଦିଅ ସେ ମୂର୍ଖ ଗ୍ରାମବାସୀଙ୍କୁ ଯେ ଭଗବାନ ବାସୁଦେବ ପୌଣ୍ଡ୍ରକ ଏଠାକୁ ଆସିବା ପୂର୍ବରୁ ସେମାନେ ଏଠାରୁ ଚାଲିଯାଆନ୍ତୁ। ଆଉ ଯଦି କେହି ରୁହନ୍ତି, ତାଙ୍କୁ ଉଦ୍ଧାର କରି ସ୍ୱୟଂ ନିଜ ହାତରେ ତାଙ୍କୁ ଈଶ୍ୱରଙ୍କ ନିକଟକୁ ପଠେଇଦେବି। ମୁଁ ଚାହୁଁନାହିଁ ଯେ ଭଗବାନ ବାସୁଦେବ ପୌଣ୍ଡ୍ରକ ଆସିଲେ ଏମାନେ ତାଙ୍କ ସାମ୍ନାକୁ ଆସନ୍ତୁ।
ସେନାପତିଙ୍କର ସନ୍ଦେଶ ଅଛି, ସେ ତୁମମାନଙ୍କ ସହ ଭେଟ କରିବାକୁ ଚାହୁଁନାହାନ୍ତି। ସେ ବହୁତ କ୍ରୋଧରେ ଅଛନ୍ତି। ୟା ପୂର୍ବରୁ କି ତାଙ୍କ କ୍ରୋଧାଗ୍ନି ତୁମ ସମସ୍ତଙ୍କର ଚିତା ଜଳେଇବ, ଚାଲିଯାଆନ୍ତୁ ଏଠୁ।
ସେ ମୋ ସ୍ୱାମୀଙ୍କୁ ବନ୍ଦୀ କରି ଆଣିଛନ୍ତି। ସେ ନିର୍ଦ୍ଦୋଷ, ତାଙ୍କୁ ଛାଡ଼ି ଦିଅନ୍ତୁ।
ଥରେ କହିଦେଲି ନା, କିଛି ହେବ ନାହିଁ ଏଠି।
ଆମ ଉପରେ ଦୟା କରନ୍ତୁ ପ୍ରଭୁ, କ୍ଷମା କରନ୍ତୁ ପ୍ରଭୁ।
ଶାନ୍ତ ହୋଇଯାଆନ୍ତୁ ଆପଣମାନେ, ଶାନ୍ତ ହୋଇଯାଆନ୍ତୁ। ଆଜି ସନ୍ଧ୍ୟାରେ ଭଗବାନ ବାସୁଦେବ ପୌଣ୍ଡ୍ରକଙ୍କ ମୂର୍ତ୍ତି ସ୍ଥାପନାରେ ବିଶାଳ ପୂଜା ରଖାଯାଇଛି। ମୋର ଆପଣମାନଙ୍କ ପାଖରେ ନିବେଦନ ଯେ ଆପଣ ସନ୍ଧ୍ୟାବେଳେ ଆସି ଭଗବାନ ବାସୁଦେବ ପୌଣ୍ଡ୍ରକଙ୍କ ମୂର୍ତ୍ତି ଆଗରେ ମୁଣ୍ଡ ନୁଆଇଁ ପ୍ରାର୍ଥନା କରନ୍ତୁ ଆଉ ବରଦାନ ମାଗନ୍ତୁ। ଆପଣଙ୍କର ଇଚ୍ଛା ଅବଶ୍ୟ ପୂରଣ କରାଯିବ।
ପ୍ରଭୁ, ଏଇଟା ହେଉଛି ଆପଣଙ୍କ ମନ୍ଦିର। ଆଉ ଏଇ ଦେଖନ୍ତୁ ପ୍ରଭୁ, ଆପଣଙ୍କର ମୂର୍ତ୍ତି ସ୍ଥାପିତ କରାଯାଇଛି। ଏବେ ଏଇଟା ହିଁ ଆପଣଙ୍କର ଧାମ ହେବ। ଏବେ ଏଇଟା ସଂସାରର ନୂଆ ତୀର୍ଥସ୍ଥାନ ହେବ ପ୍ରଭୁ। ଭଗବାନ ବାସୁଦେବ ପୌଣ୍ଡ୍ରକଙ୍କର ଭଗବାନ ବାସୁଦେବ ପୌଣ୍ଡ୍ରକଙ୍କର ଭଗବାନ ବାସୁଦେବ ପୌଣ୍ଡ୍ରକଙ୍କର।
ଜୟ! ଜୟ! ଜୟ!
ଭଗବାନ, ଟିକେ ରୁହନ୍ତୁ, ଆସନ୍ତୁ ଏବେ।
ଭଗବାନ ବାସୁଦେବ ପୌଣ୍ଡ୍ରକଙ୍କର, ଭଗବାନ ବାସୁଦେବ ପୌଣ୍ଡ୍ରକଙ୍କର,
ଜୟ! ଜୟ!
ଓ ମୁରଲୀ!
ଭଗବାନ, ଆପଣଙ୍କ ମନ୍ଦିରରେ ଆପଣଙ୍କ ମୂର୍ତ୍ତିର ପ୍ରଥମ ଆଳତି ଆପଣଙ୍କ ହାତରେ ହିଁ ଶୋଭା ପାଇବ ନା?
ହଁ, ଇଏ ଭଲ ହେବ। ଦିଅ, ଆଳତି ଦିଅ, ମୁଁ ସ୍ୱୟଂ ଆଳତି କରିବି।
ଭଗବାନ ବାସୁଦେବ ପୌଣ୍ଡ୍ରକଙ୍କର, ଭଗବାନ ବାସୁଦେବ ପୌଣ୍ଡ୍ରକଙ୍କର, ଭଗବାନ ବାସୁଦେବ ପୌଣ୍ଡ୍ରକଙ୍କର।
ଦାସ, ଆହା, ମୁରଲୀ, ଏଭଳି ପ୍ରତୀତ ହେଉଛି ଯେଭଳି ମୋ ମନରେ ହର୍ଷର ନଦୀ ପ୍ରବାହିତ ହେଉଛି।
ଭଗବାନ, ନଦୀ କଣ, ହର୍ଷର ସାଗର ବି ପ୍ରବାହିତ ହେବ। ଆପଣଙ୍କର ଏଇ ମନ୍ଦିର ସଂସାରର କେନ୍ଦ୍ରବିନ୍ଦୁ, ସବୁଠାରୁ ବଡ଼ ଧାମ, ଚମତ୍କାରୀ ସ୍ଥଳ ହୋଇଯିବ।
ଆଚ୍ଛା, କିପରି?
ଭଗବାନ, ମୁଁ ଏହା ଘୋଷଣା କରିଦେଉଛି ଯେ ଆପଣଙ୍କ ମନ୍ଦିରରେ ପ୍ରକୃତ ଭକ୍ତି ଭାବରେ ଯିଏ ମଧ୍ୟ ଯାହା ମାଗିବ ତାକୁ ତାହା ଅବଶ୍ୟ ମିଳିବ। ଲୋକମାନଙ୍କୁ ମାଗିବାକୁ ଦିଅନ୍ତୁ, ଆଉ ଆପଣ ସେହିଭଳି ପୂରଣ କରନ୍ତୁ ଯେଉଁଭଳି ବାସୁଦେବ କରନ୍ତି। ଦେଖିବେ ଭଗବାନ, ଏପରି କରିବା ଦ୍ୱାରା ଆପଣଙ୍କର ଏବଂ ଆପଣଙ୍କ ମନ୍ଦିରର କୀର୍ତ୍ତି କେତେ ଦୂର ଦୂର ପର୍ଯ୍ୟନ୍ତ ବ୍ୟାପିଯିବ।
ମୁରଲୀ, ଈଶ୍ୱର ମୁଁ, ଈଶ୍ୱର, ସେମାନଙ୍କର ଦାସ ନୁହେଁ ଯେ ସେମାନଙ୍କର ସବୁ ଇଚ୍ଛା ପୂରଣ କରି ଚାଲିଥିବି।
ପ୍ରଭୁ, ବୁଝିବାକୁ ପ୍ରୟାସ କରନ୍ତୁ। ମୁଁ ଆପଣଙ୍କୁ ଯାହା କରିବା ପାଇଁ କହୁଛି ନା, ସେଥିରେ ଆପଣଙ୍କର ପ୍ରଜାଙ୍କଠୁ ଅଧିକ ଆପଣଙ୍କର ହିତ ଅଛି। ଯଦି ଲୋକମାନଙ୍କର ଇଚ୍ଛା ପୂର୍ଣ୍ଣ ହେବ, ତେବେ ତାଙ୍କର ଆପଣଙ୍କ ପ୍ରତି, ଆପଣଙ୍କ ମନ୍ଦିର ପ୍ରତି ବିଶ୍ୱାସ ବଢ଼ିବ। ଲୋକେ ଏହା ଭାବିବେ ଯେ ଭଗବାନ ପୌଣ୍ଡ୍ରକଙ୍କର ମୂର୍ତ୍ତି ତାଙ୍କର ଦୁଃଖ ଦୂର କରିଦଉଛି। ଭଗବାନ, ଏହା କରିବା ଦ୍ୱାରା ଆପଣଙ୍କର ଆଉ ଆପଣଙ୍କ ମନ୍ଦିରର ମାନ୍ୟତା ବଢ଼ିବ। ଲୋକମାନେ ଆପଣଙ୍କ ଚମତ୍କାରିତାର କାହାଣୀ ଆଉ ଗାଥାମାନ ଗାଇବା ଆରମ୍ଭ କରିବେ। ସମ୍ପୂର୍ଣ୍ଣ ସଂସାରରେ ଆପଣଙ୍କ ନାମର ପ୍ରକାଶ ବିଚ୍ଛୁରିତ ହେବ। ଆଉ ତାପରେ ପ୍ରକୃତ ଅର୍ଥରେ ଆପଣ ଭଗବାନ ବୋଲାଇବେ। କାହିଁକି ନା ସେବେ ଭୟ ନଥିବ, ଶ୍ରଦ୍ଧା ଥିବ। ଆଉ ଭକ୍ତି ତ ଭୟର ନୁହେଁ, ଶ୍ରଦ୍ଧାର ନାମ ହୋଇଥାଏ ଭଗବାନ।
ମୁରଲୀ, ଏ ମୁରଲୀ, ମୁରଲୀ, ଏବେ ଏମିତି ବୁଝେଇଲେ ତ ମୁଁ ବୁଝିବି ନା। ମୁରଲୀ, ତୁମେ ସତରେ ଚତୁର ବୁଦ୍ଧିର ବ୍ୟକ୍ତି। ଏବେ ଯାଅ ଆଉ ଯାଇ କରିଦିଅ ଏ ଘୋଷଣା ଯେ ଯେଉଁ ବ୍ୟକ୍ତି ଏଠାରେ କିଛି ମାଗିବେ ତାହା ମୁଁ ପୂରଣ କରିବି। ଯାଅ।
ଯେପରି ଆପଣଙ୍କର ଇଚ୍ଛା ଭଗବାନ।
ଆଉ ମୁରଲୀ, ଟିକେ ରହିଯାଅ। ମୁଁ କିପରି ଜାଣିପାରିବି ଯେ କିଏ କଣ ମାଗୁଛନ୍ତି?
ଭଗବାନ, ଏ ଭାରି ସରଳ କଥା। ଆପଣ ଏହି ମୂର୍ତ୍ତି ପଛରେ ଯାଇକି ଲୁଚି ଯାଆନ୍ତୁ, ନିଜ ଭକ୍ତଙ୍କର ଯାଚନାକୁ ଶୁଣନ୍ତୁ ଆଉ ତାକୁ ପୂରଣ କରନ୍ତୁ, ଆଉ ହେଇଯାଆନ୍ତୁ ପ୍ରକୃତ ଭଗବାନ। ମୁଁ ଆସୁଛି।
ହଁ, ଏବେ ଯାଅ।
ଭକ୍ତଗଣ, ଭଗବାନ ପୌଣ୍ଡ୍ରକଙ୍କର ଏହି ଭବ୍ୟ ମନ୍ଦିରକୁ ଆସିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନଙ୍କର ଏହି ଭକ୍ତି ବ୍ୟର୍ଥ ହେବ ନାହିଁ। ଏହି ମୂର୍ତ୍ତିର ପଛରେ, ଏହି ମୂର୍ତ୍ତିର ଭିତରେ ଭଗବାନ ପୌଣ୍ଡ୍ରକ ବାସ କରୁଛନ୍ତି। ଆପଣ ପ୍ରକୃତ ଶ୍ରଦ୍ଧାରେ ଯାହା ବି ମାଗିବେ ଅବଶ୍ୟ ମିଳିବ।
କଣ ଏହା ସମ୍ଭବ କି ମହାରାଜ ପୌଣ୍ଡ୍ରଙ୍କ ପାଖରେ ଏଭଳି ଶକ୍ତି ଅଛି?
ଅବଶ୍ୟ, ଆପଣ ମାଗିକି ତ ଦେଖନ୍ତୁ, ଅବଶ୍ୟ ମିଳିବ ଆପଣଙ୍କୁ। ଏବେ ଗୋଟିଏ କାମ କରନ୍ତୁ, ଆପଣମାନେ ସମସ୍ତେ ଆପଣ ବାହାରକୁ ଯାଆନ୍ତୁ ଆଉ ଜଣ ଜଣ କରିକି ମନ୍ଦିରକୁ ଆସନ୍ତୁ ଆଉ ନିଜର ପ୍ରାର୍ଥନା ଜଣାନ୍ତୁ। ଯାଆନ୍ତୁ, ଯାଆନ୍ତୁ। ହେ କାଶୀରାଜ, ହଳଧର, ସେନାପତି, ଆପଣ ସମସ୍ତେ ବି ବାହାର ଆଡ଼କୁ ପ୍ରସ୍ଥାନ କରନ୍ତୁ।
କିନ୍ତୁ ମହାରାଜ, ମୁଁ ତ
ସେନାପତି, ତୁମେ ଶୁଣିପାରିଲନି ମୁରଲୀ ମନୋହର କଣ କହିଲେ? ବାହାରକୁ ଯାଅ।
ସେନାପତି ମହାଶୟ, ଯିବା ସମୟରେ ଦ୍ୱାର ଅବଶ୍ୟ ବନ୍ଦ କରିଦେବେ।
ଭଗବାନ, ଏବେ ଆପଣ ଗୋଟିଏ କାମ କରନ୍ତୁ, ଆପଣ ଯାଇ ଲୁଚି ଯାଆନ୍ତୁ। ପ୍ରସ୍ତୁତ ଅଛନ୍ତି ତ ଆପଣ?
ଅବଶ୍ୟ। ପରନ୍ତୁ ମୁରଲୀ, ମୁଁ ଏଠାରେ କିପରି ଲୁଚିବି? ଏଠାରୁ ତ ଭକ୍ତଗଣ ମତେ ସହଜରେ ଦେଖିପାରିବେ।
ଭଗବାନ, ସେ ସ୍ତମ୍ଭ ପଛରେ ଯାଇ ଲୁଚି ଯାଆନ୍ତୁ, ଶୀଘ୍ର ଯାଆନ୍ତୁ।
ହଁ ମୁରଲୀ, ମୁଁ ଏବେ ପ୍ରସ୍ତୁତ, ପଠାଅ।
ଏବେ ଆପଣ ସମସ୍ତ ଭକ୍ତଗଣ ଜଣ ଜଣ କରି ଆସନ୍ତୁ ଏବଂ ଭଗବାନଙ୍କ ମୂର୍ତ୍ତି ଆଗରେ ମୁଣ୍ଡ ନୁଆଇ ନିଜର ଭାଗ୍ୟ, ନିଜର ଭବିଷ୍ୟତ ବଦଳାଇ ଦିଅନ୍ତୁ। ବାବା, ଆପଣ ଆସନ୍ତୁ।
ଭଗବାନ, ସେ ସେନାପତି ଦୁର୍ଧର ପ୍ରଭୁ, ସିଏ ଜୋର କରି ମୋ କ୍ଷତ ଛଡ଼େଇ ନେଇଛନ୍ତି। ପ୍ରଭୁ, ଆପଣ ଚାହିଁଲେ ସବୁ କିଛି ସମ୍ଭବ ହେଇପାରିବ। ମତେ ମୋ କ୍ଷତ ଫେରେଇ ଦିଅନ୍ତୁ ପ୍ରଭୁ। ଯଦି ମୋର କ୍ଷତ ନ ମିଳେ, ମୁଁ ମୋ ପରିବାରର ଭରଣ ପୋଷଣ କିପରି କରିବି ପ୍ରଭୁ? ଦୟା କରନ୍ତୁ ପ୍ରଭୁ, ଦୟା କରନ୍ତୁ। ମୋ ସନ୍ତାନ କ୍ଷୁଧାରେ ମୃତ୍ୟୁବରଣ କରିବେ।
ଆସନ୍ତୁ।
ମୁରଲୀ, ଏ ମୁରଲୀ, ଦେଖିଲ, ଦେଖିଲ ତୁମେ କେତେ ଶ୍ରଦ୍ଧାରେ ସିଏ ମୋ ସମ୍ମୁଖରେ ନିଜର ମଥା ନୁଆଇଁ ଦେଲା। ଓ ଆନନ୍ଦ ଲାଗିଲା ମତେ।
ଅବଶ୍ୟ ପ୍ରଭୁ, ଏବେ ଏହା ତ ଆପଣଙ୍କର କର୍ତ୍ତବ୍ୟ ଯେ ଆପଣ ତାଙ୍କର ଇଚ୍ଛାକୁ ଅବଶ୍ୟ ପୂରଣ କରିବେ।
ଅବଶ୍ୟ।
ପ୍ରଭୁ, ଏବେ ତ ଭକ୍ତଙ୍କର ଆଗମନ ଆରମ୍ଭ ହୋଇଛି। ଆପଣ ଦେଖି ଚାଲନ୍ତୁ, ମୁଁ ଆହୁରି ଭକ୍ତ ନେଇକି ଆସୁଛି।
ହଁ ହଁ, ପଠାଅ।
ଏବେ ଆପଣ ଆସନ୍ତୁ।
ଜୟ ଶ୍ରୀକୃଷ୍ଣ। ହେ ପ୍ରଭୁ, ମୁଁ କିଛି ବୁଝିପାରୁନାହିଁ। ଆପଣ କ'ଣ ଚାହୁଁଛନ୍ତି ପ୍ରଭୁ? ଯାହାର ଈଶ୍ୱର ହେବାର ଅହଙ୍କାରକୁ ଭାଙ୍ଗିବାର ଥିଲା, ତାକୁ ସଂସାରର ଦୃଷ୍ଟିରେ ଈଶ୍ୱର କରିଦେଉଛନ୍ତି।
ହେ ଭଗବାନ ବାସୁଦେବ ପୌଣ୍ଡ୍ରକ, ମୋ ସ୍ୱାମୀକୁ ରକ୍ଷା କରନ୍ତୁ। ସେ ଦୁଷ୍ଟ ସେନାପତି ମୋ ସ୍ୱାମୀକୁ ବନ୍ଦୀ କରି ନେଇଯାଇଛି। ଆପଣଙ୍କର କୃପା ଥିଲେ ମୋ ସ୍ୱାମୀ ମୁକ୍ତ ହେଇପାରିବେ। ଭଗବାନ, ଏହି ଅଭାଗିନୀ ଉପରେ ଦୟା କରନ୍ତୁ ଭଗବାନ।